ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କିଛି ସୁଇଚ୍ ୱାର୍ଡ଼ ବିଷୟରେ। ଆପଣଙ୍କୁ କିଛି ବେଦିକ ସୁଇଚ୍ ୱାର୍ଡ଼ କହିବି, ଯାହାକି ଆପଣଙ୍କର ବହୁତ କିଛି ପରିସ୍ଥିତିରୁ ଆପଣଙ୍କୁ ବାହାର କରିବ, ଆପଣଙ୍କର ବହୁତ କିଛି ଇଚ୍ଛା ଏବଂ ମାନସିକକୁ ମଧ୍ୟ ପୂରଣ କରିବ। ଏହାଛଡ଼ା ସେଥିରେ ମଧ୍ୟ କିଛି ଇଟାଲିଆନ୍ ସୁଇଚ୍ ୱାର୍ଡ଼, ଯାହାକୁ ଫୋକ୍ସାଏ କୁହନ୍ତି। ମୁଁ ବହୁତ ଥର ଆପଣଙ୍କୁ କହିଛି, ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କୁ ମୁଁ Vedic switch word plus Italian switch word କହିଛି, ଯାହାକି ଛୋଟ ଛୋଟ ଶବ୍ଦ, କିନ୍ତୁ ସେହି ଶବ୍ଦରେ ଆପଣଙ୍କର ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯିବ। ତା ଛଡ଼ା ବଡ଼ ବଡ଼ ଇଚ୍ଛା ଏବଂ ବଡ଼ ବଡ଼ ଯାହା ବି ମନୋକାମନା କରୁଛନ୍ତି, ତାହା ମଧ୍ୟ ପୂରଣ ହେବ। ଦେଖନ୍ତୁ, ଓଷା ବ୍ରତ ଆପଣ 3 ମାସ, 6 ମାସ, ବର୍ଷେ କରିକି ଯେଉଁ ଫଳ ପାଆନ୍ତି, ଆପଣ ଯଦି ସୁଇଚ୍ ୱାର୍ଡ଼ ଅଳ୍ପ କିଛି ଦିନ କୁହନ୍ତି, ଜପ କରନ୍ତି, ବାରମ୍ବାର ଚାଣ୍ଟିଂ କରନ୍ତି, ଆପଣଙ୍କର ମଧ୍ୟ ସେଇ ଇଚ୍ଛାଟି ପୂରଣ ହେଇଯାଏ। ତ ଏଇଟା ନିଶ୍ଚିନ୍ତ ଭାବରେ ସତ କଥା। ଉପାୟ କରିକି ଦେଖନ୍ତୁ, ତା'ର ଫାଇଦା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣଙ୍କୁ ଆଗୁଆ ଚ୍ୟାନେଲକୁ ସ୍ୱାଗତ କରିସାରିଛି। ଯେଉଁମାନେ ସବୁବେଳେ ସମର୍ଥନ ଦିଅନ୍ତି, ସେମାନଙ୍କୁ ମୋର ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ତାଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ, ଛତ୍ର ଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲର ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋ ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦେଖନ୍ତୁ, ଯଦି ଆପଣଙ୍କର ଆଜିକାଲି ଦେଖନ୍ତୁ, ଘରେ ଘରେ ବହୁତ ଜଣଙ୍କର ଏନ୍ଜାଇଟି ରହୁଛି, ଯାହାକି ବହୁତ ଚିନ୍ତା, ମାନେ ଯେକୌଣସି ଛୋଟ ବଡ଼ କାରଣକୁ ନେଇ ବହୁତ ଗୁଡ଼ିଏ ଚିନ୍ତା କରନ୍ତି। ସେ ଚିନ୍ତାରୁ ଏନ୍ଜାଇଟି କ୍ରିଏଟ୍ ହୁଏ ଏବଂ ତାହା ଯାଇକି ଡିପ୍ରେସନର ରୂପ ମଧ୍ୟ ନିଏ। ଏହି ଏନ୍ଜାଇଟି ଦ୍ୱାରା ମଧ୍ୟ ବହୁତ ଲୋକଙ୍କର ମୃତ୍ୟୁ ହେଉଛି, ମାନେ ଏକ୍ସେସ୍ ଚିନ୍ତା ଦ୍ୱାରା ହାର୍ଟ ଚୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତ ଏନ୍ଜାଇଟିରୁ ବା ଆପଣଙ୍କର ଡିପ୍ରେସନ୍ ଯିଏ ଅଛି, ଯଦି ସେ ନିଜେ କରୁଛନ୍ତି ଭଲ କଥା, ନହେଲେ ଫ୍ୟାମିଲି ମେମ୍ବରମାନେ ମଧ୍ୟ ତାଙ୍କ ପାଇଁ କରିକି ଉପାୟ ଦେଇପାରିବେ। ଗୋଟେ ପାଣି ଗ୍ଲାସ୍ ନିଅନ୍ତୁ। ପାଣି ଗ୍ଲାସ୍ରେ ଆପଣ ଗୋଟେ କଥା କୁହନ୍ତୁ। ସେଇଟା ହେଉଛି ଏନ୍ଜାଇଟିରୁ ବାହାରିବା ପାଇଁ ଆପଣଙ୍କର ସୁଇଚ୍ ୱାର୍ଡ଼ ହେଉଛି ମ୍ୟାରି କ୍ୱିଲ୍, ମ୍ୟାରି କ୍ୱିଲ୍। ଆପଣ ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ ଇଟାଲିଆନ୍ ସୁଇଚ୍ ୱାର୍ଡ଼। 51 ଟାଇମ୍ସ ଆପଣ ପାଣିରେ କୁହନ୍ତୁ, କହିକି ତାଙ୍କୁ ପିଇବାକୁ ଦିଅନ୍ତୁ। ନୂଆ ନୂଆ ଶବ୍ଦଟି ପୁରୁଣା ହେବା ପରେ ଆପଣ ଚାହିଁଲେ ଟିକେ କମେଇକି କହିପାରିବେ ବା ଦିନକୁ ଦୁଇଥର ତିନିଥର ଭାଗ କରିପାରିବେ। 51କୁ, ମାନେ 51 ଥରକୁ ଆପଣ ଯେମିତିକି 25 25 ଥର କରିକି ଗୋଟେ ଥର ଅଧିକା କରିକି କରିଦିଅନ୍ତୁ, ବା ଆପଣ ଦିନକୁ ଯଦି ତିନି ଥର 3 ଗ୍ଲାସ୍ ପାଣି ଦେଉଛନ୍ତି, ତେବେ ତାକୁ ମଧ୍ୟ ଅଧା ଅଧା କରିପାରିବେ। କିନ୍ତୁ ଦିନକୁ 2 ଗ୍ଲାସ୍ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। 51 51 ଥର କହିକି ବହୁତ ଜଲ୍ଦି 7 ଦିନ 11 ଦିନ ଭିତରେ ସେ ଲୋକର ଡିପ୍ରେସନ୍ ଏବଂ ସେ ଲୋକର ଏନ୍ଜାଇଟି ଦୂର ହେବ, ତାକୁ ଶାନ୍ତି ମିଳିବ ଏବଂ ସେ ସମସ୍ୟାରୁ ସେ ବାହାରି ଆସିବ। ଦ୍ୱିତୀୟ ହେଉଛି, ମନେକର ଆପଣ କୌଣସି ସମସ୍ୟାରେ ବହୁତ ପଡ଼ିଯାଇଛନ୍ତି, ସେ ସମସ୍ୟାରୁ ଆପଣ ବାହାରି ପାରୁନାହାନ୍ତି, ମାନେ ଆପଣଙ୍କର ପ୍ରତ୍ୟେକ ଜାଗାରେ ବ୍ଲକେଜ୍, ଯେଉଁଠି ବ୍ୟବସାୟଠୁ ନେଇକି ଚାକିରି ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଅଟକିଗଲା ଭଳିଆ ଲାଗୁଛି, ବ୍ଲକେଜ୍ ଫୁଲଫିଲ୍ ହେଉଛି, ତେବେ ସେଇଠି ଗୋଟେ କାମ କରନ୍ତୁ। ସେଇଟା ସୁଇଚ୍ ୱାର୍ଡ଼ ହେଉଛି 0 0 0। ତେଣୁ ଦୁଇଥର 0 0 0 0 ଏଇଭଳିଆ ଆପଣ ଜପ କରିବେ। ସବୁ ଶବ୍ଦ ଗୋଟେ ଗୋଟେ କହିଥାଏ, କିନ୍ତୁ ଏଇଟା ଡବଲ୍ ଶୂନ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ଶୂନ୍ୟ ଅର୍ଥ ଜିରୋ, ଅର୍ଥାତ୍ ଆପଣଙ୍କର ଯାହା ପରିସ୍ଥିତି ତାହା ଜିରୋ ହେଇଯାଇଛି। ତେଣୁକରି 0 0 ଏଇଭଳି ଆପଣ ଜପ କରିବେ। ଏଇଟା ଯେହେତୁ ବେଦିକ ସୁଇଚ୍ ୱାର୍ଡ଼, ଆପଣଙ୍କୁ ଏଇଟା 108 ଥର କହିବା ପାଇଁ ପଡ଼େ। ଦିନକୁ ଆପଣ ଭାଗ ବାଣ୍ଟିକି ମଧ୍ୟ ଦୁଇଥର କହିକି ପାଣି ପିଇପାରିବେ। ଦେଖିବେ ଆପଣଙ୍କର ପରିସ୍ଥିତି ବହୁତ ଜଲ୍ଦି, ବାଟରେ ବି ପରିସ୍ଥିତିରେ ପଡ଼ିଯାଇଛନ୍ତି, 108 ଥର ନ ହେଉ, ଯେତିକି ଥର ହେଉ ପଛେ ଆପଣ 0 0 କହିକି ଦେଖନ୍ତୁ ଲଗାତାର, ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଏହା ଛଡ଼ା ଆପଣଙ୍କର ମନେକର ନେଗେଟିଭରୁ ଆପଣ ପଜିଟିଭ୍ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସବୁବେଳେ ମନରେ ଖରାପ ଚିନ୍ତା ଆସୁଛି, କାମରେ ଖରାପ ହେଉଛି, ଯାହା ବି କରୁଛନ୍ତି ତା ରେଜଲ୍ଟ ଆପଣଙ୍କୁ ଖରାପ ମିଳୁଛି, ତେବେ ଜାଣିଥିବେ ସେଇଟା ନେଗେଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜିରୁ ପଜିଟିଭ୍ ଏନର୍ଜିକୁ ଆସିବେ ବା କିଛି ବି ଭଲ ହେଉ, ସବୁବେଳେ ଖରାପ ଚିନ୍ତା ହଠାତ୍ ମୁଣ୍ଡରେ ପଶୁଛି, ତେବେ ଆପଣ କହିବେ ନରୁକବା, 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 ନରୁକବା। ଦେଖନ୍ତୁ, ଏଇଟା ଲେଖିବି ଯଦି ନରୁକବା, କିନ୍ତୁ ଏଇଟା ଗୋଟେ ଇଟାଲିଆନ୍ ସୁଇଚ୍ ୱାର୍ଡ଼। କେଟା ସେଠି ଆପଣଙ୍କର ମାନେ ଇନଭିଜିବୁଲ୍ ହେଇକି ରହିବ। ଉଚ୍ଚାରଣ ହେବ ନରୁବା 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 ନରୁବା, ଏଭଳିଆ ହେବ। କିନ୍ତୁ କେଟା ଆପଣ ଲେଖାର ସ୍ପେଲିଂରେ ରହିଲେ ବି ସେଇଟା ଇନଭିଜିବୁଲ୍ ହେଇକି ରହିବ। ତ ନରୁବା ନରୁବା କହିକି ଆପଣ ପାଣି ପିଅନ୍ତୁ। ଏଇଟା 51 ଥର କହିକି ଆପଣ ପାଣି ପିଇପାରିବେ। ବହୁତ ଜଲ୍ଦି ଆପଣ ନେଗେଟିଭରୁ ପଜିଟିଭକୁ ଆସିଯିବେ। ଏହା ଛଡ଼ା ମନେକର ଆପଣ ବିଜନେସ୍ରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଜନେସ୍ ଗ୍ରୋ ନିଶ୍ଚିନ୍ତ ଭାବରେ ଦରକାର, ତେବେ ଆପଣ କୁହନ୍ତୁ ରବି କିରଣ ରୁଚି କରଣ ପରିପୂର୍ଣ୍ଣ, ରବି କିରଣ ରୁଚି କରଣ ପରିପୂର୍ଣ୍ଣ, ରବି କିରଣ ରୁଚି କରନ ପରିପୂର୍ଣ୍ଣ, ଏଇଭଳି ଆପଣ କୁହନ୍ତୁ। ମନେକର ଆପଣଙ୍କର ସମ୍ପର୍କ ବହୁତ ଖରାପ ହେଇଛି, ବିଗିଡ଼ି ଯାଇଛି, ତାହା ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, ଲଭ୍ ହେଉ, ଯାହା ବି ହେଉ, କଳି ପାଟିତୁଣ୍ଡ ହେଇକି ଆପଣଙ୍କ ଭିତରେ ବହୁତ ହି ଅଶାନ୍ତି ଆସିଯାଇଛି, ସେ ସମ୍ପର୍କ ଆପଣଙ୍କ ପାଇଁ ବହୁତ ପ୍ରିୟ, କିନ୍ତୁ ଆପଣ ଚାହୁଁଛନ୍ତି ଆଉ ଥରେ ଯୋଡ଼ି ହେଉ, ପରିସ୍ଥିତି କିନ୍ତୁ ଆପଣଙ୍କର ସାଥ ଦେଉନି, ସମ୍ପର୍କଟି ଯୋଡ଼ି ହେଉନି। ଅତି କମ୍ରେ ଆପଣ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଏଇ ଉପାୟକୁ ଆପଣ କରନ୍ତୁ। ଆପଣଙ୍କର ସେତେବେଳେ କଥାଟା ହେଉଛି ଶ୍ରୀନିବାସ ଅରବିନ୍ଦ ଲୋଚନା, ଶ୍ରୀନିବାସ ଅରବିନ୍ଦ ଲୋଚନା, ଏଇଭଳି ଆପଣ କୁହନ୍ତୁ। ଶ୍ରୀନିବାସ ଅରବିନ୍ଦ ଲୋଚନା ଆପଣ କୁହନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ନିଶ୍ଚିନ୍ତ ଭାବରେ ଆଉ ଥରେ ଯୋଡ଼ି ହେଇଯିବ। ଯଦି ଲଙ୍ଗ୍ ଟାଇମ୍ ନ ହୋଇଥିବ, ଆପଣଙ୍କର ରିସେଣ୍ଟ କଟିଥିବ, ତେବେ ଯୋଡ଼ି ହେବାର ଚାନ୍ସ ବହୁତ ଅଧିକା। ଲଙ୍ଗ୍ ଟାଇମ୍ ହେଇଥିଲେ ଟିକେ ସମୟ ଲାଗିପାରେ, ତଥାପି ଆପଣ ଟ୍ରାଏ କରିକି ଦେଖନ୍ତୁ। ଏହା ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ କାମ ଦିଏ। ଆଶା କରୁଛି ଆପଣମାନେ, ମୁଁ ଲେଖିଦେବି ସ୍କ୍ରିନ୍ ଉପରେ କ'ଣ କ'ଣ କେଉଁଥିପାଇଁ କହିଛି। ତ ଆଶା କରୁଛି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ସୁଇଚ୍ ୱାର୍ଡ଼ ମୁଁ ଆଜି କହିଛି, ୟାକୁ କାମରେ ଲଗାନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଫାଇଦା ନିଅନ୍ତୁ। ସୁଖୀ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସବୁଠୁ ଅଧିକା ସବୁବେଳେ ହସୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।